ଫେବୃଆରୀ 15 ତାରିଖ ପୁରା ଦେଶ ଅପେକ୍ଷା କରିଛି, ବିଶ୍ୱ ଚାହିଁ ରହିଛି। ଆସନ୍ତା ରବିବାର ଶ୍ରୀଲଙ୍କା ମାଟିରେ ମୁହାଁମୁହିଁ ହେବେ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। କଲମ୍ବୋରେ ହାଇଭୋଲ୍ଟେଜ୍ ମୁକାବିଲା ଦେଖିବେ କ୍ରିକେଟ ପ୍ରେମୀ। ଦୀର୍ଘଦିନ ପରେ ଭାରତ ପାକିସ୍ତାନ ପୁଣି ଥରେ ଆଇସିସି ଟୁର୍ଣ୍ଣାମେଣ୍ଟରେ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଏଥିପାଇଁ କ୍ରିକେଟ ପ୍ରେମୀଙ୍କ ମନରେ ପ୍ରବଳ ଉତ୍ସାହ। କଲମ୍ବୋକୁ ଯିବାକୁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ପ୍ରବଳ କ୍ରେଜ୍ ଦେଖିବାକୁ ମିଳିଛି ଏବଂ ବିମାନ ଦର, ହୋଟେଲ ଦର ଅଚାନକ ବୃଦ୍ଧି ପାଇଛି। ୟାରି ଭିତରେ ଅନେକ ବିବାଦ ଭିତରେ ଟି20 ବିଶ୍ୱକପ୍ରେ ଭାରତ ବିପକ୍ଷରେ ଖେଳିବାକୁ ରାଜି ହୋଇଛି ପାକିସ୍ତାନ। ତେବେ ଏହି ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀ ଉତ୍ସାହିତ ଥିବାବେଳେ ଖୋଦ୍ ଭାରତୀୟ କ୍ରିକେଟର ଏହି ମୁକାବିଲାକୁ ନେଇକି ମଧ୍ୟ ଅପେକ୍ଷା କରିଛନ୍ତି, ଯାହା ଏହି ମ୍ୟାଚ୍ର କ୍ରେଜ୍କୁ ଆହୁରି ବଢ଼ାଇ ଦେଇଛି। ତ ରଣନୀତି ପ୍ରସ୍ତୁତ କରିଛି ଭାରତ ଏବଂ ଯେଭଳି ଭାବରେ ମାତ ଖାଇବ କେମିତି ପାକିସ୍ତାନ, ଆକୁ ନେଇକି ଏକଦମ ଷ୍ଟ୍ରାଟେଜି, ଏକଦମ ରଣନୀତି। ଆସନ୍ତା ରବିବାର ପାକିସ୍ତାନ ବିପକ୍ଷରେ ମଇଦାନକୁ ଓହ୍ଲାଇବ ଭାରତ। ଏ ମ୍ୟାଚ୍କୁ ନେଇକି ଭାରତର ଷ୍ଟାର ବ୍ୟାଟର ତିଲକ ବର୍ମାଙ୍କ ବଡ଼ ବୟାନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ମ୍ୟାଚ୍ କଥା ଜାଣିବା ପରେ ଆମେ ବେଶ ଉତ୍ସାହିତ ଅଛୁ ବୋଲି ତିଲକ ବର୍ମା କହିଛନ୍ତି। ପାକିସ୍ତାନ ବିପକ୍ଷ ମ୍ୟାଚ୍ ପାଇଁ ପୁରା ପ୍ରସ୍ତୁତ, ପୁରା ତୟାର ବୋଲି ତିଲକ କହିଛନ୍ତି। ସବୁ ଦଳ ଓ ଖେଳାଳିଙ୍କ ଉପରେ ନଜର ରଖିଛୁ, ଏକଥା କହିଛନ୍ତି ତିଲକ ବର୍ମା ଏବଂ ଆଗାମୀ ମ୍ୟାଚ୍ ପାଇଁ ରଣନୀତି ମଧ୍ୟ ଆରମ୍ଭ କରିଦେଇଛୁ। ତିଲକ ବର୍ମା ଏ ବଡ଼ ବୟାନ ଦେଇଛନ୍ତି। ପ୍ରତି ମ୍ୟାଚ୍ର ଭିଡ଼ିଓ ଦେଖି ତର୍ଜମା କରୁଛୁ, କେଉଁ ଦଳର ଶକ୍ତି କ'ଣ, ଆକୁ ନେଇକି ତର୍ଜମା ହେଉଛି। ବର୍ତ୍ତମାନ ସମୟରେ ଭିନ୍ନ ଖେଳାଳିଙ୍କ ପାଇଁ ଭିନ୍ନ ଭିନ୍ନ ରଣନୀତି ସହିତ ମଇଦାନକୁ ଓହ୍ଲାଇବ ଭାରତୀୟ ଟିମ୍। ଆମେରିକା ବିପକ୍ଷ ମ୍ୟାଚ୍ରେ ହୋଇଥିବା ଭୁଲକୁ ନ ଦୋହରାଇବାକୁ ଏଠି ରଣନୀତି କରାଯାଇଛି। 16 ୱିକେଟ୍ ଯେପରି ନ ଯିବ ସେଥିପ୍ରତି ଦୃଷ୍ଟି ଦିଆଯିବ, ଏକଥା ତିଲକ ବର୍ମା କହିଛନ୍ତି। ଭାରତର ସହକାରୀ କୋଚ୍ କହିଛନ୍ତି, କଲମ୍ବୋରେ ଖେଳାଯାଉଥିବାରୁ ପାକିସ୍ତାନ ଟିକେ ଫାଇଦାରେ ରହିବ। ପାକିସ୍ତାନ ଟିମ୍ କଲମ୍ବୋରେ ରହିଛି ଏବଂ ନିଜର ସମସ୍ତ ମ୍ୟାଚ୍ ଏଠାରେ ଖେଳୁଛି ଏବଂ ୟାର ଭିତରେ ଭାରତ ମଧ୍ୟ ନିଜକୁ ତୟାର କରିଛି, ନିଜକୁ ପ୍ରସ୍ତୁତ କରିଛି ବା ଷ୍ଟ୍ରାଟେଜି ତିଆରି କରିଛି କେମିତି ପାକିସ୍ତାନକୁ ମାତ ଦେବା ପାଇଁ।